ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ଟି ରହିଛି Office of the CDMO PHO, District Mission Director ବାଲେଶ୍ୱରଙ୍କ ପାଖରୁ 4208 ନମ୍ବର ରହିଛି 16/3/22ରେ। ଫ୍ରମ୍ ସିଡିଏମ୍ଓଙ୍କ ପାଖରୁ ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ପାଖକୁ request to support a COVID-19 vaccination in the schools for the age group 12 to 24, 12 to 14। 12ରୁ 14 ବର୍ଷର ପିଲାଙ୍କୁ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ସ୍କୁଲରେ ହେବ ଏବଂ ସେଥିପାଇଁ ସପୋର୍ଟ କରିବା ପାଇଁ କୁହାଯାଇଛି। ଯେହେତୁ ଆପଣ ଜାଣିଛନ୍ତି, କୋଭିଡ଼-19 ଭ୍ୟାକ୍ସିନେସନ୍ 12ରୁ 14 ପର୍ଯ୍ୟନ୍ତ, 14 ବର୍ଷ ପର୍ଯ୍ୟନ୍ତ ଲଞ୍ଚ ହୋଇଯାଇଛି, ସେଥିପାଇଁ ସେମାନେ କହିଛନ୍ତି ଯେ ବିଓ ଏବଂ ଏଚ୍ଏମ୍ ମାନଙ୍କୁ ସପୋର୍ଟ କରିବା ପାଇଁ 100% ଆଚିଭମେଣ୍ଟ ପାଇବା ପାଇଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ରହିଛି ଏବଂ ସେଇ ରିଗାର୍ଡ଼ିଂ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବାଲେଶ୍ୱରଙ୍କର ଚିଠି ରହିଛି 3075, 28/3/22ରେ ମଧ୍ୟ ସେ ଚିଠି କରିଛନ୍ତି ଆବଶ୍ୟକୀୟ ସପୋର୍ଟ ଯୋଗାଇ ଦେବା ପାଇଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆସିଲା କ୍ୟାବିନେଟ୍ରୁ ଗୁରୁତ୍ୱପୂର୍ଣ୍ଣ ଖବର। ମାନ୍ୟବର ବାଚସ୍ପତି ମହୋଦୟ ତା 27/3/2022 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ 43ତମ ରାଜ୍ୟ କ୍ୟାବିନେଟ୍ ବୈଠକରେ କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହା ମୁଁ ଆପଣଙ୍କ ମାଧ୍ୟମରେ ପବିତ୍ର ଗୃହରେ ସମସ୍ତଙ୍କ ସଦସ୍ୟ ଅବଗତିଙ୍କ ନିମନ୍ତେ ଜଣାଇ ଦେଉଛି। ଦେଖନ୍ତୁ, 2025 ମସିହା ସୁଦ୍ଧା ଓଡ଼ିଶାକୁ ଡାଟା ସେଣ୍ଟର ହବ୍ରେ ପରିଣତ କରିବା ସହିତ ରାଜ୍ୟକୁ ଦେଶରେ ପ୍ରମୁଖ ପାଞ୍ଚଟି ଡାଟା ସେଣ୍ଟର ହବ୍ ମଧ୍ୟରେ ସ୍ଥାନିତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ପଲିସି 2022କୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଗ୍ରିଡକୋରେ ସରକାରୀ ଋଣ ତଥା ଏହାର ସୁଧ ବାବଦକୁ 31/12/2021 ସୁଦ୍ଧା ପର୍ଯ୍ୟନ୍ତ 2039.69 କୋଟି ଟଙ୍କାକୁ ସରକାରୀ ମୂଳଧନରେ ପରିବର୍ତ୍ତନ କରିବା ପ୍ରସ୍ତାବକୁ ରାଜ୍ୟ ସରକାର ମଞ୍ଜୁରୀ ଦେଇଛନ୍ତି, କ୍ୟାବିନେଟ୍ ମଞ୍ଜୁରୀ। ରାଜ୍ୟରେ ନିର୍ମାଣାଧୀନ 10ଟି ଶକ୍ତି ସଂରକ୍ଷଣ ପ୍ରକଳ୍ପର 30% ସରକାରୀ ଅଂଶଧନକୁ 140 କୋଟି ଟଙ୍କା ପ୍ରଦାନ କରିବାକୁ ରାଜ୍ୟ କ୍ୟାବିନେଟ୍ ମଧ୍ୟ ମଞ୍ଜୁରୀ ଦେଇଛି। ଓଡ଼ିଶା ସୂଚନା ନିୟମାବଳୀ 1995, ଓଡ଼ିଶା ସୂଚନା ସେବା କନିଷ୍ଠ ବର୍ଗ ନିଯୁକ୍ତି ପଦ୍ଧତି ଓ ସେବା ସର୍ତ୍ତାବଳୀ ନିୟମାବଳୀ 2009 ପରିବର୍ତ୍ତେ ଏକକ ଓଡ଼ିଶା ସୂଚନା ସେବା ନିୟମାବଳୀ 2022 ପ୍ରଣୟନ କରାଯିବା ସହ ରାଜ୍ୟ କ୍ୟାବିନେଟ୍ ମଧ୍ୟ ତାହାକୁ ମଞ୍ଜୁରୀ ଦେଇଛି। ଏମ୍ଏସ୍ଏମ୍ଇ ସେକ୍ଟରରେ ମେଡ଼ିକାଲ ଅମ୍ଳଜାନର ରିଫିଲିଂ ଏବଂ ପୁନଃ ପ୍ୟାକେଜିଂକୁ ପ୍ରୋତ୍ସାହିତ କରିବା ନିମନ୍ତେ ଓଡ଼ିଶା ଏସ୍ଏମ୍ଇର ଇ ବିକାଶ ନୀତିକୁ 2016ରେ ଆବଶ୍ୟକୀୟ ସଂଶୋଧନ ଅଣାଯିବା ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଏହାଦ୍ୱାରା ରାଜ୍ୟରେ ରୋଜଗାର ସୃଷ୍ଟି ସହିତ ସେକ୍ଟରରେ ପୁଞ୍ଜି ବିନିଯୋଗକୁ ପ୍ରୋତ୍ସାହିତ କରାଯାଇପାରିବ। ଓଡ଼ିଶା ଯାନ୍ତ୍ରିକ ଉଚ୍ଛେଦ ଯାନ୍ତ୍ରିକ ସେବା ଆଇନ 2021ରେ ଆବଶ୍ୟକୀୟ ସଂଶୋଧନ କରାଯାଇ ଉପନିର୍ବାହୀ ଯନ୍ତ୍ରୀ ପଦବୀ ଉଚ୍ଛେଦ ସହିତ ପୂର୍ବରୁ ଅଧୀକ୍ଷଣ ଥିବା ଯନ୍ତ୍ରୀ ଲେଭେଲ୍ 1 ଏବଂ ଲେଭେଲ୍ 2କୁ ଏକତ୍ରୀକରଣ କରି ଅଧୀକ୍ଷଣ ଯନ୍ତ୍ରୀ ପଦବୀର ପୁନର୍ବିନ୍ୟାସ କରାଯାଇ ନୂତନ ପଦୋନ୍ନତି ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ସୃଷ୍ଟି କରାଯିବା ସହିତ ଯାନ୍ତ୍ରିକ ପଦବୀ ସଂଖ୍ୟା 147ରୁ 190କୁ ବୃଦ୍ଧି କରାଯାଇଛି, ଯାହାକି ରହିଛି ଗୋଟେ ବଡ଼ ଅପଡ଼େଟ୍। ରାଜ୍ୟରେ କୃଷକମାନଙ୍କ ଆୟ ବୃଦ୍ଧିକୁ ଅଣୁ ଜଳସେଚନରେ ବ୍ୟବସ୍ଥା ଓ ନିଯୁକ୍ତି ସୁଯୋଗ ସୃଷ୍ଟି ଲକ୍ଷ୍ୟରେ ରାଜ୍ୟ କ୍ୟାବିନେଟ୍ 255 କୋଟି ଟଙ୍କାର ମଧ୍ୟ ମଞ୍ଜୁର କରିଛନ୍ତି। କାଳିଆ ଯୋଜନାକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରାଯିବା ସହିତ କୃଷକମାନଙ୍କର ଆୟ ବୃଦ୍ଧି କରିବା ପାଇଁ 5933.13 କୋଟି 31 କୋଟି ଟଙ୍କାକୁ ଅନୁମୋଦନ କରିଛନ୍ତି। ସମସ୍ତ କାଳିଆ ଯୋଜନା ହିତାଧିକାରୀ ଏଥିରେ ଲାଭ ପାଇପାରିବେ। ରାଜ୍ୟରେ କୃଷି ପରିସଂଖ୍ୟାନ ଶାଖାରେ ଦକ୍ଷ କର୍ମଚାରୀଙ୍କୁ ନିଯୁକ୍ତି ଦେବା ଲକ୍ଷ୍ୟରେ ପ୍ରସ୍ତୁତ ଓଡ଼ିଶା କୃଷି ପରିସଂଖ୍ୟାନ ସେବା ନିଯୁକ୍ତି ପ୍ରଣାଳୀ ଚାକିରି ସର୍ତ୍ତାବଳୀ ନିୟମ 2022କୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଓଡ଼ିଶା ସମବାୟ ସମୀକ୍ଷକ ବର୍ଗକୁ ଓଡ଼ିଶା ସମବାୟ ବର୍ଗରୁ ପୃଥକ କରାଯାଇ ଓଡ଼ିଶା ସମବାୟ ସମୀକ୍ଷକ ବର୍ଗର ପୁନର୍ଗଠନ କରାଯିବା ସହିତ ଏହି ବର୍ଗରେ ମୋଟ ପଦବୀ 19ରୁ 39କୁ ବୃଦ୍ଧି କରିଛନ୍ତି। ପଞ୍ଚଦଶ ଅର୍ଥ କମିଶନ ସୁପାରିଶ ଆଧାରରେ ଓଡ଼ିଶା ଆର୍ଥିକ ଦାୟିତ୍ୱ ଓ ବଜେଟ୍ ପରିଚାଳନା ଅଧିନିୟମ 2005ରେ ପ୍ରସ୍ତାବିତ ସଂଶୋଧନକୁ ରାଜ୍ୟ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ କରିଛନ୍ତି। ବେସରକାରୀ ଡିଲରମାନଙ୍କର ଦ୍ୱାରା ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ 2016ରେ କ୍ଲଜ୍ 4(6) ନିର୍ଦ୍ଧାରଣ କରାଯାଇଥିବା ସମୟସୀମାର ଅବଧି 6 ବର୍ଷରୁ 6 ବର୍ଷ 6 ମାସକୁ ବୃଦ୍ଧି କରାଯିବା ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ କରିଛନ୍ତି। ଓଡ଼ିଶା ବେସାମରିକ ସେବା ନିୟମାବଳୀ 1989ରେ ପ୍ରଣୟନ ଅଣାଯାଇଥିବା ସଂଶୋଧନକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। ରାଜ୍ୟର ବିଭିନ୍ନ ସରକାରୀ ଚାକିରିରେ ବିନା ଦେୟ ଆବେଦନ କରିବା ଓ ନିଯୁକ୍ତି ପ୍ରକ୍ରିୟା ଅଂଶଗ୍ରହଣ କରିବା ନିୟମାବଳୀ 2022କୁ ପ୍ରଣୟନକୁ ରାଜ୍ୟ କ୍ୟାବିନେଟ୍ ମଧ୍ୟ ମଞ୍ଜୁରୀ ଦେଇଛନ୍ତି। ଏଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଛି। ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ବିନା ଦେୟରେ ବର୍ତ୍ତମାନ ଆବେଦନ କରିବେ ଚାକିରି ଆଶାୟୀ। ଓଡ଼ିଶା ବେସାମରିକ ସେବା ପଦୋନ୍ନତି ମାନଦଣ୍ଡ ନିୟମାବଳୀ 1992ରେ ଆବଶ୍ୟକ ସଂଶୋଧନ ପ୍ରସ୍ତାବକୁ ମଧ୍ୟ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି ପଦୋନ୍ନତି ପାଇଁ। ୱାର୍ଡ଼ରମାନଙ୍କର ପ୍ରତ୍ୟକ୍ଷ ନିଯୁକ୍ତି ଓ ପଦୋନ୍ନତି ନିମନ୍ତେ ଓଡ଼ିଶା ଅଧସ୍ତନ କାରାଗାର ସେବା ନିୟମାବଳୀ ମଧ୍ୟ ପ୍ରସ୍ତାବକୁ ରାଜ୍ୟ ସରକାର ମଞ୍ଜୁରୀ ଦେଇଛନ୍ତି। ପ୍ରଣୟନ ପ୍ରସ୍ତାବକୁ।
ଓଡ଼ିଶା ରାଜ୍ୟ ଅତିଥି ଭବନ କର୍ମଚାରୀ ନିଯୁକ୍ତି, ପଦୋନ୍ନତି ଓ ସେବା ସର୍ତ୍ତାବଳୀ ନିୟନ୍ତ୍ରଣ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। ଓଡ଼ିଶା ନିର୍ଦ୍ଦିଷ୍ଟ ଲଘୁ ଖଣିଜ ଉତ୍ସ ନିଲାମ ନିୟମ 2019କୁ ଆବଶ୍ୟକ ସଂଶୋଧନ ମଧ୍ୟ ହୋଇଛି। OMMC rule 2016ରେ ମଧ୍ୟ ଆବଶ୍ୟକ ସଂଶୋଧନ ହୋଇଛି। କୋଭିଡ଼-19 ମହାମାରୀ ସମୟରେ ପିଲାଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ଲକ୍ଷ୍ୟରେ ବିଜୁ ସୁରକ୍ଷା ଯୋଜନା ଅଧୀନରେ ଉପଯୋଜନା ଆଶୀର୍ବାଦକୁ ମଧ୍ୟ ମଞ୍ଜୁରୀ ମିଳିଛି। ଟର୍ନ କି ଆଧାରରେ ସମଲେଇ ଯୋଜନାରେ ମା ସମଲେଶ୍ୱରୀ ମନ୍ଦିରରେ URC construction private ଲିମିଟେଡ଼କୁ ଦିଆଯାଇଛି 114 କୋଟି ଏବଂ ଅଭଡ଼ା ଯୋଜନାରେ ଦିଆଯାଇଛି 102 କୋଟି 40 ଲକ୍ଷ ଟଙ୍କା ଏବଂ ଭବାନୀପାଟଣାରେ 650 ଶଯ୍ୟା ବିଶିଷ୍ଟ ଏକ ସରକାରୀ ଭେଷଜ ଚିକିତ୍ସାଳୟ ସ୍ଥାପନ ପାଇଁ ମିଳିଛି।